ଟିକେ ପରିଚୟ ଦେବେ।
ମୁଁ ଅଞ୍ଜନ କୁମାର ସାମନ୍ତ। ମୁଁ କଲରାବାଙ୍କ ଗ୍ରାମ ସମିତିର ସଭାପତି ଆଉ ଆମର ଏଇ ସ୍କୁଲର ଆଲୁମିନି କମିଟିର ପ୍ରେସିଡେଣ୍ଟ।
କ'ଣ କହିବେ?
ଆଜି ହେଉଛି ଆମର ଏଇ କଲରାବାଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏହି ବିଦ୍ୟାଳୟଟି ଆମର 137 ବର୍ଷର ପୁରାତନ ବିଦ୍ୟାଳୟ। ଏ ଅଞ୍ଚଳରେ ପ୍ରଥମ ବିଦ୍ୟାଳୟ। ଯେତେବେଳେ କୌଣସି ବିଦ୍ୟାଳୟ ଏଠାରେ ନଥିଲା 1889 ମସିହାରେ, ସେତେବେଳୁ ଏହି ବିଦ୍ୟାଳୟଟି ପ୍ରତିଷ୍ଠା ହେଇଛି। ସେଇ ଦିନଠାରୁ ଏ ବହୁତ ଏ ଅଞ୍ଚଳର କେତେ ଗୁଣୀ ଜ୍ଞାନୀ ବହୁତ ବ୍ୟକ୍ତିମାନଙ୍କୁ ଇଏ ନିଜେ ଏଇଠି ପାଠ ପଢ଼ିଛନ୍ତି ସେମାନେ। ଆଜି ସେମାନେ ସମସ୍ତେ ବହୁତ ପ୍ରତିଷ୍ଠିତ ବ୍ୟକ୍ତି। ତା ଭିତରୁ ସର୍ବଶ୍ରେଷ୍ଠ ପ୍ରତିଷ୍ଠିତ ବ୍ୟକ୍ତି ହେଉଛନ୍ତି ଆମ ଅଞ୍ଚଳର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଏହି ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ତେଣୁ ଏ ଅଞ୍ଚଳରେ ବର୍ତ୍ତମାନ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ବହୁତ ଉଚ୍ଚକୋଟୀର ଶିକ୍ଷା ପ୍ରଦାନ କରୁଛନ୍ତି। ଆମର ଏଠୁ 100ରୁ ଉର୍ଦ୍ଧ୍ୱ ପିଲାମାନେ ପାଠ ପଢ଼ୁଛନ୍ତି। ଆଜି ଏହି ଉତ୍ସବଟି ଅତ୍ୟନ୍ତ ସୁନ୍ଦର ଚିତ୍ତାକର୍ଷକ ପରିବେଶରେ ହେବାକୁ ଯାଉଛି। ତେଣୁ ମୁଁ ଏଥିପାଇଁ ଆମର ପ୍ରଧାନ ଶିକ୍ଷକ ଜାକିର ସାର୍, ଆମର ସୁନାକର ସାର୍, ଆମର କୈଳାସ ସାର୍ ଏବଂ ମନୋରମା ଦିଦି, ସବିତା ଦିଦି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେମାନେ ମଧ୍ୟ ପିଲାମାନଙ୍କ ପାଇଁ ଯେଉଁ ରକମର ତାଙ୍କର ଚେଷ୍ଟା ଜାରି ରଖିଛନ୍ତି, ତାଙ୍କୁ ଅନୁରୋଧ କରିବି ସେମାନେ ମଧ୍ୟ ପିଲାମାନଙ୍କର ଭବିଷ୍ୟତ ପାଇଁ, ପିଲାମାନଙ୍କର ପାଠପଢ଼ା ପାଇଁ ଆହୁରି ଯତ୍ନବାନ ହେବେ, ଯେମିତି ଏଇ ପିଲାମାନେ ଆମର ଏ ଅଞ୍ଚଳର ସୁନାମ ଆଣିବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ସୁନାକର ଭୋଇ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଲରାବାଙ୍କ।
ଏଠି ଯେଉଁ ବାର୍ଷିକ ଉତ୍ସବ ହେଉଛି?
ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟର ନିମନ୍ତ୍ରଣ ରକ୍ଷା କରି ମୁଖ୍ୟ ଅତିଥି ହିସାବରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ମହୋଦୟ ଏବଂ ଆଲୁମିନି କମିଟିର ସଭାପତି ଅଞ୍ଜନ କୁମାର ସାମନ୍ତ ମହୋଦୟ ମୁଖ୍ୟ ବକ୍ତା ହିସାବରେ ଯୋଗଦାନ କରିଥିଲେ। ତତ୍ସହିତ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ମଧ୍ୟ ଯୋଗଦାନ କରିଥିଲେ। ଏ ସହିତ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଇଛି। ପିଲାମାନେ ସଙ୍ଗୀତ, ନୃତ୍ୟ ଏବଂ ଗୀତିନାଟ୍ୟ ମଧ୍ୟ ଏଠି ପରିବେଷଣ କରିବେ। ଆପଣମାନେ ଜାଣିଥିବେ, ବିଦ୍ୟାଳୟ ଅତି ପୁରାତନ ବିଦ୍ୟାଳୟ। ଏହି ବିଦ୍ୟାଳୟରୁ ଯେ ସାରା ବିଶ୍ୱରେ ଆଜି ମାନେ ନାମିତ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଏହି ବିଦ୍ୟାଳୟର ଛାତ୍ର ଥିଲେ। ତେଣୁ ଏହି ବିଦ୍ୟାଳୟର ମାନେ ବହୁତ କୃତି ଛାତ୍ରଛାତ୍ରୀ ମଧ୍ୟ ବାହାରିଛନ୍ତି, ବିଭିନ୍ନ କ୍ଷେତ୍ରରେ ମାନେ ଚାକିରି କରିଛନ୍ତି। ନିଶ୍ଚିନ୍ତ ବିଦ୍ୟାଳୟ ପାଇଁ ଆଜି ମଧ୍ୟ ଗୌରବ ଦିବସ। ପିଲାମାନେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ତ ପିଲାମାନଙ୍କର ଯେଉଁ ପରୀକ୍ଷା ପାଇଁ ଯାହା ଆମର ସରିଗଲାଣି, ତାଙ୍କର କୋର୍ସ ସବୁ ଆମର ଶିକ୍ଷକମାନ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସରିଲାଣି। ନିଶ୍ଚିନ୍ତ ସେମାନେ ଆଜି ଆଗାମୀ ଆସନ୍ତା ମାର୍ଚ୍ଚ ମାସ 9 ତାରିଖରୁ ପରୀକ୍ଷା ହେବ। ପିଲାମାନେ ପ୍ରସ୍ତୁତ ମଧ୍ୟ ଅଛନ୍ତି। ଆମେ ମାନେ ତାଙ୍କୁ ମାନେ ତାଙ୍କମାନଙ୍କୁ ପ୍ରସ୍ତୁତ କରୁଛୁ, ରିଭିଜନ କରୁଛୁ। ଆଉ ପ୍ରଧାନ ଶିକ୍ଷକ ଆମର ଯିଏ ଅଛନ୍ତି, ତାଙ୍କର ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି ବିଭିନ୍ନ କ୍ଷେତ୍ରରେ ପିଲା କେମିତି କୃତକାର୍ଯ୍ୟ ହୁଅନ୍ତୁ। ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ହେଇଛି, ତାଙ୍କର ଅବଦାନ ମଧ୍ୟ ରହିଛି। ସହକାରୀ ଶିକ୍ଷକ କୈଳାସ ସାର୍, ମନୋରମା ଦିଦି ଏବଂ ସବିତା ଦିଦି, ତାଙ୍କର ମଧ୍ୟ ଅକାଟ ପ୍ରଚେଷ୍ଟା ଫଳରେ ଆଜି ଏହି କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି।
ମୋ ନାଁ କୈଳାସ ଚନ୍ଦ୍ର ସେଠୀ। ଏହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଲରାବାଙ୍କରେ ମୁଁ ଆସିଷ୍ଟାଣ୍ଟ ଟିଚର ଭାବେ କାର୍ଯ୍ୟ କରୁଛି। ଆଜି ହେଉଛି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ବିଶେଷ ଖୁସି ଲାଗୁଛି ଯେ ଆମର ଏ ପୁରାତନ ବିଦ୍ୟାଳୟରେ ଆମର ଅଚ୍ୟୁତ ସାମନ୍ତ, ଯିଏକି ଆଜି ପୃଥିବୀରେ ନାଁ କମେଇଛନ୍ତି, ଇଏ ବହୁତ ପୁରାତନ ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟରେ ମଧ୍ୟ ଆମ ବାପା ବି ମଧ୍ୟ ପାଠ ପଢ଼ିଛନ୍ତି। ମୋତେ କୁହନ୍ତି ଯେ ମୁଁ କଲରାବାଙ୍କରେ ପାଠ ପଢ଼ୁଥିଲି। ତେଣୁ ବିଦ୍ୟାଳୟର ସୁନାମ ବହୁତ ଅଛି ଏବଂ ଏ ବର୍ଷ ଆମ ପିଲା ବି ବହୁତ ଭଲ ରେଜଲ୍ଟ କରିବେ ବୋଲି ମୋର ଆଶା ରଖୁଛି ଏବଂ 100ରୁ ଅଧିକ ପିଲା ଏଠି ପାଠ ପଢ଼ୁଛନ୍ତି ଏବଂ ଆମେ ମଧ୍ୟ ଆମର ଉଦ୍ୟମ ଜାରି ରଖିଛୁ। ଆମର ପ୍ରଧାନ ଶିକ୍ଷକ ଜାକିର ସାର୍, ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମମାନଙ୍କୁ ମଧ୍ୟ କୁହନ୍ତି ଯେ ପିଲାମାନଙ୍କର ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦିଅ। ଆମେ ମଧ୍ୟ ଆମର ଆପ୍ରାଣ ଚେଷ୍ଟା ଚଳେଇଛୁ ଯେ ପିଲାମାନଙ୍କର ଭବିଷ୍ୟତରେ ଯେମିତି ପରୀକ୍ଷାରେ ଭଲ ନମ୍ବର ରଖିବେ ଏବଂ କୃତକାର୍ଯ୍ୟ ହେବେ। ତା ଛଡ଼ା ଏ ବିଦ୍ୟାଳୟରେ ଆଉ ଗୋଟିଏ ବିଶେଷ କଥା ହେଉଛି ଯେ ଆମ ବିଦ୍ୟାଳୟରେ ଯେଉଁ ଆଲୁମିନି କମିଟିର ମେମ୍ବରମାନେ ଅଛନ୍ତି ବା ଆମର PTA, SMC, ଏ ଯେଉଁ ସଭ୍ୟ ସଭ୍ୟାମାନେ ଅଛନ୍ତି, ସେମାନେ ବହୁତ ଆମକୁ ସାହାଯ୍ୟ ସହାନୁଭୂତି ଦିଅନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେକୌଣସି କାର୍ଯ୍ୟ କରୁ, ସେମାନଙ୍କର ଉତ୍ସାହ ଏବଂ ସେମାନଙ୍କର ପ୍ରେରଣା ଆମକୁ ଆଗକୁ ଠେଲି ନିଏ ଏବଂ ଆମେ ଆଗ୍ରହ ସହିତ ଏ ବିଦ୍ୟାଳୟର ଉନ୍ନତି ପାଇଁ ସବୁ ଯତ୍ପରୋନାସ୍ତି ଆମେ ଚେଷ୍ଟା କରୁ। ଏବଂ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଏ ବିଦ୍ୟାଳୟକୁ ଯେଭଳି ଭାବରେ ମାନେ ଆର ନାଁ ରଖିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ବିଶେଷ ଭାବରେ ମୁଁ ମୋର ଯେଉଁ ସହକର୍ମୀମାନେ ଅଛନ୍ତି, ସୁନାକର ସାର୍ ଅଛନ୍ତି, ସବିତା ଦିଦି ଅଛନ୍ତି, ମନୋରମା ଦିଦି ଅଛନ୍ତି, ଆମର ପ୍ରଧାନ ଶିକ୍ଷକ ଜାକିର ସାର୍, ସମସ୍ତଙ୍କୁ ମୋର ମାନେ ଅଭିନନ୍ଦନ ଜଣାଉଛି ଯେ ଆମେ ସମସ୍ତେ ଏକ ମନରେ ଏକ ପ୍ରାଣରେ ଏ ବିଦ୍ୟାଳୟ ପାଇଁ ଯେମିତି ଆମେ ଚେଷ୍ଟା କରିକି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା, ସେଥିପ୍ରତି ଆମେ ଯତ୍ନବାନ ହେବା ଏବଂ ଏ ବିଦ୍ୟାଳୟର ନାଁ।